ଶାନ୍ତି। ଅମୃତଧାରାର ପ୍ରିୟ ଶ୍ରୋତାବୃନ୍ଦ ଏବଂ ମୋର ଆତ୍ମିକ ଭାଇ ଓ ଭଉଣୀମାନେ, ଆଜିର ଆଲୋଚ୍ୟର ବିଷୟ ଆଦିଶକ୍ତିର ସ୍ରୋତ, ଅନାଦି ଆଦି ପିତା ଏବଂ ଆତ୍ମଜ୍ଞାନ ଦ୍ୱାରା ମହିଳା ସଶକ୍ତିକରଣ। ଆଜି ନାରୀ ପୁନଃ ସେଇ ସମୟ ଦେଇ ଗତି କରୁଅଛି, ଯେଉଁ ସମୟରେ କି ଆଦିଶକ୍ତିର ପୂଜ୍ୟ ସ୍ଥାନ ପ୍ରତିଷ୍ଠାର ସମୟ ଆସି ପହଞ୍ଚିଛି। ଅର୍ଥାତ୍ ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ, ପରବର୍ତ୍ତୀ ଯୁଗ ହେଲା ସତ୍ୟଯୁଗ, ସତପ୍ରଧାନ ସ୍ୱର୍ଣ୍ଣିମ ଦୁନିଆ। ଏହି ମଧ୍ୟବର୍ତ୍ତୀ ସମୟ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଏହି ସମୟରେ ନିରାକାର ଜ୍ୟୋତି ସ୍ୱରୂପ ପରମପିତା ପରମାତ୍ମା ଶିବ ଭଗବାନ ଏହି ଧରାପୃଷ୍ଠରେ ଦିବ୍ୟ ଅବତରଣ ନେଇ ସାକାର ମାଧ୍ୟମ ଆଦି ପିତା ବ୍ରହ୍ମା ବାବାଙ୍କ ଦ୍ୱାରା ଏହି ସମୟରେ ନାରୀ ଶକ୍ତିର ଉତ୍ଥାନ କରୁଅଛନ୍ତି। ସତ୍ୟ ଗୀତା ଜ୍ଞାନ ଏବଂ ସହଜ ରାଜଯୋଗର ଅଭ୍ୟାସ ଦ୍ୱାରା ନାରୀ ଭିତରେ ଦିହେଁ ଅନାଦି ଓ ଆଦି ପିତା ଆଧ୍ୟାତ୍ମିକତାର ଜାଗରଣ ଆଣୁଛନ୍ତି। ନିଜେ ପରମାତ୍ମା, ଯିଏକି ସର୍ବ ଆତ୍ମାଙ୍କର ପିତା, ଅଜର ଅମର ଅବିନାଶୀ ସତ୍ୟ ଚିରନ୍ତନ ସତ୍ୟମ ଶିବମ ସୁନ୍ଦରମ, ନିରାକାର ହେଲେ ମଧ୍ୟ ଆଦି ପିତା ବ୍ରହ୍ମାଙ୍କର ଦ୍ୱାରା ମାର୍ଗଦର୍ଶନ ଦେଇ ସାଧାରଣ ନାରୀ ଭିତରେ ତାର ଦିବ୍ୟ ଗୁଣର ଅନୁଭବ କରାଉଛନ୍ତି। ନାରୀ ଧୀରେ ଧୀରେ ନିଜ ଭିତରେ ଥିବା ସୁସୁପ୍ତ ଶକ୍ତିର ଉପଲବ୍ଧି କରିବାରେ ଲାଗିଛି। କହିବାକୁ ଗଲେ ଦିହେଁ ପିତାଙ୍କର ମାର୍ଗଦର୍ଶନରେ ନାରୀ ଶକ୍ତି ସ୍ୱରୂପା ରୂପେ ପରିଣତ ହୋଇଛି। ଇଏ ହେଉଛି 1937 ମସିହାର କଥା। ନିଜେ ପରମାତ୍ମା ପିତା ଛୋଟ ଛୋଟ କନ୍ୟା ମାତା, ଯାହାଙ୍କର ବୟସ 7 ବର୍ଷରୁ ଆରମ୍ଭ କରି 16 ବର୍ଷ ମଧ୍ୟରେ ଥିଲା, ସେମାନଙ୍କୁ ନେଇ ଏକ ବୃହତ୍ ସଂଗଠନ ନିର୍ମାଣ କଲେ ଏବଂ ତାହାର ନାମ ରଖିଲେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହି କନ୍ୟାମାନଙ୍କ ଭିତରେ ପବିତ୍ରତାର ଶକ୍ତିକୁ ସୁଦୃଢ଼ କଲେ ଏବଂ ଧୀରେ ଧୀରେ ସେମାନେ କମଳ ପୁଷ୍ପ ଭଳି ନ୍ୟାରା, ପବିତ୍ର, ନିର୍ଲିପ୍ତ ହୋଇ ଉଠିଲେ। ସକଳ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଏମାନଙ୍କ ଉପରେ ନ୍ୟସ୍ତ ରଖିଲେ। ପବିତ୍ରତାର ଶକ୍ତିରେ ଏହି ପତିତ ସଂସାର କଳିଯୁଗକୁ ସତ୍ୟଯୁଗରେ ପରିଣତ କରିବାର ଦୃଢ଼ ପ୍ରତିଜ୍ଞାବଦ୍ଧ କରାଇଲେ। ଧୀରେ ଧୀରେ ନାରୀ ସତ୍ୟ ଜ୍ଞାନକୁ ହୃଦବୋଧ କରିବାକୁ ଲାଗିଲା। ରାଜଯୋଗର ଅଭ୍ୟାସ ଦ୍ୱାରା ନିଜ ଭିତରେ ଆତ୍ମିକ ଶକ୍ତିର ସଞ୍ଚାର ହେବା ଅନୁଭବ କଲା ଏବଂ ଦିବ୍ୟ ଗୁଣର ଧାରଣାର ଆଧାରରେ ପୃଥିବୀ ସମ୍ମୁଖରେ ଉଦାହରଣ ସ୍ୱରୂପ ହେବାକୁ ଲାଗିଲା। ଏବଂ ଆଜି ସେଇ ନାରୀ, ସେଇ ବୃହତ୍ ସଂଗଠନ ସାରା ବିଶ୍ୱ ସମ୍ମୁଖରେ ଈଶ୍ୱର ପିତାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ରୂପେ ଈଶ୍ୱରୀୟ ସେବାରେ ନ୍ୟସ୍ତ ରହିଛନ୍ତି। ନିରାକାର ପରମାତ୍ମା ପିତା ଶିବ, ଅନାଦି ପିତା ଏବଂ ଆଦି ପିତା ବ୍ରହ୍ମା ଦିହେଙ୍କର ପାଳନରେ ନାରୀ କେବଳ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଯେ ହୃଦବୋଧ କଲା ତା ନୁହେଁ, ନିଜ ଭିତରେ ସ୍ୱୟଂର ସ୍ୱରୂପ, ସ୍ୱଲକ୍ଷ୍ୟ ଏବଂ ସ୍ୱଧର୍ମକୁ ବୁଝିବାରେ ଲାଗିଲା। ନାରୀ ତା ଭିତରେ ଥିବା ଶକ୍ତିର ପ୍ରକୃତ ଉତ୍ସକୁ ପାଇପାରିଲା ଏବଂ ଧୀରେ ଧୀରେ ସେ ତାର ଶକ୍ତିର ଆଧାରରେ ସାରା ବିଶ୍ୱରେ ଏହି ଆଧ୍ୟାତ୍ମିକତାର ସ୍ରୋତକୁ ବଢ଼େଇବାରେ ଲାଗିଲା, ଯଦ୍ୱାରା ନାରୀ ନିଜର ଶକ୍ତିକୁ ଉପଲବ୍ଧି କରି ସ୍ୱୟଂ ଭିତରେ ଥିବା ବିକାର ଏବଂ ସମାଜରେ ମାନ୍ୟତା ଏବଂ ଭ୍ରାନ୍ତି ରହିଛି ତାକୁ ସେଥିରୁ ମୁକ୍ତ ହେବା ପାଇଁ ସକ୍ଷମ ହେଲା। ଆଗାମୀ କାଳରେ ଆସୁଥିବା ବହୁ ପ୍ରକାର ବିଘ୍ନକୁ ତପସ୍ୟାର ଶକ୍ତି ଦ୍ୱାରା ବିଚଳିତ ନ ହୋଇ ବିଜୟ ହାସଲ କରିପାରିଲା। ଖାଲି ସେତିକି ନୁହଁ, ନାରୀ ନିଜ ଭିତର ଶକ୍ତିକୁ ହୃଦବୋଧ କଲା ପରେ ଧୀରେ ଧୀରେ ତାର ସ୍ୱଲକ୍ଷ୍ୟ ପଟକୁ ଆଗେଇଲା। ଅର୍ଥାତ୍ ଈଶ୍ୱର ପିତାଙ୍କ ନିର୍ଦ୍ଦେଶ କ୍ରମେ ନାରୀ ସୁଲକ୍ଷଣାଯୁକ୍ତ ହେଲେ ଶ୍ରୀ ଲକ୍ଷ୍ମୀ ଏବଂ ନର କର୍ମଶ୍ରେଷ୍ଠର ଆଧାରରେ ଶ୍ରୀ ନାରାୟଣ ପଦକୁ ପ୍ରାପ୍ତ କରିପାରିବ। ଅର୍ଥାତ୍ ଦୈବୀ ଦୁନିଆ ସତ୍ୟ ଯୁଗରେ ପ୍ରତ୍ୟେକ ମନୁଷ୍ୟ ଆତ୍ମା ଦେବୀ ଦେବତାରେ ପରିଣତ ହେବେ। ଏହି ସତ୍ୟତାକୁ ଲକ୍ଷ୍ୟ ରଖି ଧୀରେ ଧୀରେ ଦିବ୍ୟ ଗୁଣର ଧାରଣା ତା ପାଇଁ ସହଜ ହେଲା ଏବଂ ଆଜି ସାରା ବିଶ୍ୱରେ ବିଶ୍ୱ କଲ୍ୟାଣୀ ରୂପେ ସେହି କାର୍ଯ୍ୟକୁ ସାକାର କରିବା ପାଇଁ ସହସ୍ର ଭୁଜା ରୂପେ ନାରୀ ଆଗେଇ ଆସି ଈଶ୍ୱର ପିତାଙ୍କର ସହଯୋଗୀ ହୋଇପାରିଛି। ଖାଲି ସେତିକି ନୁହଁ, ଧୀରେ ଧୀରେ ନାରୀ ନିଜକୁ ଉପଲବ୍ଧି କରିପାରିଲା ଯେ ବାହ୍ୟ ଆବରଣ ନାରୀର ହେଲେ ମଧ୍ୟ ତା ଭିତରେ ବାସ୍ତବିକତା ବା ସତ୍ୟ ଯାହା ରହିଛି ସେ ହେଉଛି ଆତ୍ମାର ସ୍ୱରୂପ। ଆତ୍ମଜ୍ଞାନର ଆଧାରରେ ନାରୀ ନିଜର ସତ୍ୟତାକୁ ପ୍ରକାଶ କରିବାକୁ ଲାଗିଲା। ଯେଭଳି ମନୁଷ୍ୟ କୌଣସି ନାଟକ ସମୟରେ ଅନ୍ୟର ମୁଖା ପିନ୍ଧି ଅଭିନୟ କରେ, ସେ ତାର ବାସ୍ତବିକତାକୁ ସେ ଭୁଲିଯାଏ, ତେବେ ଯାଇ ଅଭିନୟରେ ପ୍ରାକୃତିକତା ଆସେ। ଠିକ୍ ସେଭଳି ମନୁଷ୍ୟ ଯେଉଁ ପୁରୁଷ ବା ସ୍ତ୍ରୀର ଆବରଣ ଭିତରେ ଆତ୍ମାର ଅନ୍ୱେଷଣ କରେ, ସମୀକ୍ଷା କରେ, ବାସ୍ତବିକତାକୁ ଖୋଜି ପାଏ, ସେଠି ସେ ଏହି ପୁରୁଷ ଓ ନାରୀର ଭିନ୍ନତାକୁ ଭୁଲି ଆତ୍ମାର କର୍ତ୍ତବ୍ୟରେ ନ୍ୟସ୍ତ ହୁଏ। ଅର୍ଥାତ୍ ଆତ୍ମଜ୍ଞାନରେ ନିଜକୁ ହଜେଇ ଦେବା ଦ୍ୱାରା ସେ ଜାଣିପାରେ ଆତ୍ମା ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସଦୃଶ୍ୟ। ଆବରଣ ଭିତରେ ଭ୍ରୁକୁଟି ମଝିରେ ଚୈତନ୍ୟ ଶକ୍ତି ପ୍ରକାଶ ପୁଞ୍ଜ ରୂପେ ଉପବିଷ୍ଟ ରହି ଆତ୍ମା ଏହି ଶରୀରର ଚାଳକ ଅଟେ, ମାଲିକ ଅଟେ। ସେତେବେଳେ ଆତ୍ମା ଭିତରେ ପଞ୍ଚ ଇନ୍ଦ୍ରିୟକୁ ସଞ୍ଚାଳନ କରିବାର ଶକ୍ତି ଆସେ। ତା ସାଥେ ସାଥେ ଆତ୍ମା ଭିତରେ ଯେଉଁ ତିନୋଟି ସୂକ୍ଷ୍ମ ଶକ୍ତି ରହିଛି, ମନ, ବୁଦ୍ଧି ଓ ସଂସ୍କାରକୁ ନିୟନ୍ତ୍ରଣ କରିବା ଶିଖିଯାଏ। ମନ ଏକ ଅଦୃଶ୍ୟ ଶକ୍ତି, ବିଚାରର କେନ୍ଦ୍ର ଅଟେ। ବୁଦ୍ଧି ଅଦୃଶ୍ୟ ଶକ୍ତି, କିନ୍ତୁ ନିର୍ଣ୍ଣୟର ଶକ୍ତି ରହିଛି ତା ଭିତରେ। ଉଭୟ ମନର ସଂକଳ୍ପ ଏବଂ ବୁଦ୍ଧିର ନିର୍ଣ୍ଣୟର ଆଧାରରେ କର୍ମ ଇନ୍ଦ୍ରିୟ ଦ୍ୱାରା ଆତ୍ମା ଯେଉଁ କର୍ମ କରେ ତାହା ରହିଯାଏ ସଂସ୍କାର ରୂପରେ।
ଏହି ତିନୋଟି ସୂକ୍ଷ୍ମ ଶକ୍ତିର ଅଧିକାରୀ ଆତ୍ମା ଅଟେ ଏବଂ ଆତ୍ମା ଅଜର, ଅମର, ଅବିନାଶୀ। ଯଦିଓ ଦେଖାଯାଏ ନାହିଁ, କିନ୍ତୁ ଚୈତନ୍ୟ ଅଟେ। ଆତ୍ମିକ ଶକ୍ତି ଶରୀରକୁ ସଞ୍ଚାଳନ କରିବାରେ ଯେତେବେଳେ ବିଜୟ ହାସଲ କରେ, ଅର୍ଥାତ୍ ରାଜତ୍ୱ ପ୍ରାପ୍ତ କରେ, ମନୁଷ୍ୟ ଆତ୍ମା ଜାଣିପାରେ ବସ୍ତ୍ର ନଶ୍ୱର ଅଟେ। ଏହି ପଞ୍ଚ ପ୍ରକୃତିରୁ ଜାତ, ଯାହାର ଜନ୍ମ ଏବଂ ମୃତ୍ୟୁ ଅଛି। ତେଣୁ ଆତ୍ମା ଭିନ୍ନ ଭିନ୍ନ ଆବରଣ ଭିତରେ ଜନ୍ମ ମୃତ୍ୟୁର ଚକ୍ରରେ ଆସେ। ଅର୍ଥାତ୍ କୌଣସି ଆତ୍ମା ପୁନର୍ଜନ୍ମ ଚକ୍ରରେ କେବଳ ନାରୀର ହିଁ ଆବରଣ ପ୍ରାପ୍ତ କରେ ତା ନୁହେଁ, କିମ୍ବା କେବଳ ପୁରୁଷର ହିଁ ଆବରଣ ପ୍ରାପ୍ତ କରେ ତାହା ନୁହେଁ। ଯେ ସମୟରେ ଯେଉଁ ପ୍ରକାର ସ୍ତ୍ରୀ ବା ପୁରୁଷର ଆବରଣ ମିଳେ, ସେତେବେଳେ ସେ ମୁଖା ସଦୃଶ୍ୟ ଅଭିନୟ କରିବା ପ୍ରାରମ୍ଭ କରେ। ତେଣୁକରି ମନୁଷ୍ୟ ଆତ୍ମା ଯେତେବେଳେ ମୁଖାର ଅଧୀନସ୍ଥ ହୁଏ, ଅର୍ଥାତ୍ ଆବରଣର ଅଧୀନସ୍ଥ ହୁଏ, ତାର କର୍ମ ନ୍ୟୁନ ବା ସାଧାରଣ ହେଇଥାଏ, ବିକାରଯୁକ୍ତ ହେଇଥାଏ। ସେଥିପାଇଁ ଆତ୍ମାକୁ ଦୁଃଖ ଅଶାନ୍ତିର ଅନୁଭବ ହୁଏ ଏବଂ କାନ୍ଦିବା, ହସିବା ଆଦି ଭିତରେ ସେ ସାଧାରଣ ହେଇଯାଏ। ଯଦି ଆତ୍ମଜ୍ଞାନର ହେୟ ବା ସ୍ମୃତି ସଦା ରୁହେ, ତାହେଲେ ଆତ୍ମା ସେ ସ୍ତ୍ରୀ ଆବରଣର ହଉ କି ପୁରୁଷ ଆବରଣର ହଉ, ଦେହର ବନ୍ଧନରୁ ଉଚ୍ଚରେ ଅତୀନ୍ଦ୍ରିୟ ସୁଖର ଅନୁଭବ କରେ। ସମସ୍ତ ପ୍ରକାର ବାଧାବିଘ୍ନରୁ ଉଚ୍ଚରେ ଏକ ମୁକ୍ତ ବିହଙ୍ଗ ଭଳି ଉଡ଼ି ବାସ୍ତବିକ ସୁଖ ଶାନ୍ତିର ଅନୁଭବ କରେ। ଏଭଳି ଅଭ୍ୟାସ ଦ୍ୱାରା ନାରୀ ନିଜର ଆବରଣର ଯେଉଁ ସଂକୀର୍ଣ୍ଣତା, ମୁଁ ନାରୀ, ମୁଁ ପରବଶ, ମୁଁ ଦୁର୍ବଳା, ମୁଁ ଅବଳା, ତାକୁ ସେ ଭୁଲିଯାଏ ଏବଂ ଏହି ପ୍ରକାର ଶିକ୍ଷାର ଅଧିକାରୀ କରି ପରମାତ୍ମା ପିତା ଶିବ ବାବା କନ୍ୟା ଓ ମାତାମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଲେ, ଧୀରେ ଧୀରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେଇ ନାରୀ ଆବରଣରୁ ଉର୍ଦ୍ଧ୍ୱ ଆତ୍ମାର ଅନୁଭବ କଲା ଏବଂ ଆତ୍ମିକ ସ୍ଥିତିର ବିକାଶ ହେଲା। ଧୀରେ ଧୀରେ ସେଇ ନାରୀ ବିଶ୍ୱର କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ମନୁଷ୍ୟ ଭିତରେ ଥିବା ଭ୍ରାନ୍ତି, ପୁରୁଷ ବା ସ୍ତ୍ରୀ, ତାକୁ ଦୂର କରି ଏବଂ ସେଇ ଦେହ ଅଭିମାନରୁ ଜାତ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ଏସବୁର ଭେଦଭାବରୁ ମୁକ୍ତ କରି ପରମାତ୍ମା ପିତାଙ୍କର ସନ୍ତାନ ରୂପେ ଖୁସିରେ ମୁକ୍ତ ଅବସ୍ଥାରେ ଈଶ୍ୱର ଅନୁଭୂତି କରାଇବାର ଜ୍ଞାନ ବା ଅନୁଭବ କରାଇବାରେ ଲାଗିଲେ, ଯଦ୍ୱାରା ଆଜି ଲକ୍ଷ ଲକ୍ଷ ଭାଇ ଭଉଣୀ ଏହି ସମସ୍ତ ଦେହ ଆବରଣର ବନ୍ଧନରୁ ମୁକ୍ତ ହୋଇ ଏକ ସୁଖମୟ ଜୀବନ ଯାପନ କରୁଛନ୍ତି। ରାଜଯୋଗ ତାହା ଯେଉଁଥିରେ କି ଆମକୁ ଏହି ସଂସାରକୁ ତ୍ୟାଗ କରି ତପସ୍ୟା କରିବାର ଅବକାଶ ନାହିଁ। ଆମେ ଘର ଗୃହସ୍ଥରେ ରହି ସମସ୍ତ କର୍ତ୍ତବ୍ୟ କର୍ମ କରି ଏହି ଅସାର ପତିତ କଳିଯୁଗୀ ସଂସାରକୁ ସତ୍ୟଯୁଗ ପବିତ୍ର ସୁବର୍ଣ୍ଣ ସଂସାରରେ ପରିଣତ କରିପାରିବା। କହିବାର ଉଦ୍ଦେଶ୍ୟ ଏହିକି ଯେ ଯଦି ପ୍ରତ୍ୟେକ ପରିବାର ଭିତରେ ଗୃହରେ ନାରୀ ଯଦି ଆଦିଶକ୍ତିର ରୂପ ଧାରଣ କରେ, ତାହେଲେ ସର୍ବପ୍ରଥମେ ପରିବାରର ସଦସ୍ୟ ପତି, ସନ୍ତାନଙ୍କୁ ଏହି ଶକ୍ତିର ପରାକ୍ରମର ଜ୍ଞାନ ଦ୍ୱାରା, ଅନୁଭବ ଦ୍ୱାରା ଏକ ଉଜ୍ଜଳ ଦିଗନ୍ତ ଦେଇପାରିବ। ନାରୀ ଯେବେ ନିଜେ ଆତ୍ମଜ୍ଞାନୀ ହେବ, ନିଶ୍ଚିତ ଭାବରେ ସଂସାରକୁ ସଶକ୍ତ କରିପାରିବ। ସଶକ୍ତ ନାରୀ ସଶକ୍ତ ବିଶ୍ୱର ନିର୍ମାତା ଅଟେ। ଆଦିଶକ୍ତି ତପସ୍ୟାରତା ରାଜଯୋଗର ଅଭ୍ୟାସ କରୁଛନ୍ତି ବ୍ରହ୍ମାକୁମାରୀ, ଯାହା ଭିତରେ ଭବିଷ୍ୟ ବିଶ୍ୱର ଲକ୍ଷ୍ୟ ସ୍ପଷ୍ଟ ଅଟେ। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ଯୁଗ୍ମ ରୂପ ବିଷ୍ଣୁ ଚତୁର୍ଭୁଜ, ଏବଂ ସେଇଥିପାଇଁ ଏଇ ଅନ୍ତିମ ଜନ୍ମକୁ କମଳ ପୁଷ୍ପ ସମାନ ପବିତ୍ର କରି ଗଢ଼ି ତୋଳିବା, ତାକୁ ନିଜ ଜୀବନରେ ଦୃଢ଼ ପ୍ରତିଜ୍ଞା କରି ବ୍ରହ୍ମାକୁମାରୀ ଆଗେଇ ଚାଲିଛନ୍ତି ବିଶ୍ୱ ପରିବର୍ତ୍ତନରେ। କିନ୍ତୁ ଏହାର ଦିଗ୍ଦର୍ଶନ ରୂପରେ ରହିଛନ୍ତି ଅନାଦି ପିତା ପରମାତ୍ମା ଶିବ ଭଗବାନ, ସାକାର ମାଧ୍ୟମ ଆଦି ପିତା ବ୍ରହ୍ମା ବାବା। ଆତ୍ମଜ୍ଞାନର ବୋଧ କରିବାକୁ ହେଲେ ଆମକୁ ସ୍ପଷ୍ଟ ହେବାକୁ ହେବ, ନାରୀ ଓ ପୁରୁଷ ଦିହେଁ ସଂସାରର କ୍ରୀଡ଼ାରତ ଅଭିନୟକର୍ତ୍ତା, କିନ୍ତୁ ତା ତଳେ ଯେଉଁ ବାସ୍ତବିକତା ରହିଛି ସେ ହେଉଛି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମାର ଚୈତନ୍ୟ ଶକ୍ତିର। ଆତ୍ମ ଅଭିମାନୀ ସ୍ଥିତିରେ ରହିଲେ ଏହି ଆବରଣରୁ ଉଚ୍ଚକୁ ଆମେ ଯାଇପାରିବା, ଯେଉଁଠିକି ଆମ ଭିତରେ ଅନ୍ତର୍ନିହିତ ଥିବା ସମସ୍ତ ଗୁଣ ଶକ୍ତିକୁ ଆମେ ଜୀବନରେ ପ୍ରୟୋଗ କରିପାରିବା। କିନ୍ତୁ ଦେହର ଅଭିମାନରେ ଆସିଲେ ଆମେ ପୁନରପି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶବର୍ତ୍ତୀ ହୋଇ ସାଧାରଣ ଅଭିନୟ ଅଭିନେତା ବା ଅଭିନେତ୍ରୀ ରୂପରେ ଏହି କ୍ଷଣିକ ସଂସାରରେ ସୁଖ ଦୁଃଖର ଅଭିନୟ ମାତ୍ର କରୁଥିବା। କିନ୍ତୁ ସମୟ ନିରୂପଣ କରେ ଏକ ଦୈବୀ ଦୁନିଆକୁ ସ୍ଥାପନ କରିବା ପାଇଁ। ଏଇଥିରେ ଆମର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ କି ନାରୀ କି ନର, ସମସ୍ତଙ୍କ ପାଇଁ ଈଶ୍ୱର ପିତା ଲକ୍ଷ୍ୟ ପ୍ରଦାନ କରୁଛନ୍ତି ଆତ୍ମଜ୍ଞାନରୁ ହିଁ ବିଶ୍ୱ ଦର୍ଶନ, ଆତ୍ମ ଅନୁଭୂତିରୁ ହିଁ ପରମାତ୍ମ ଅନୁଭୂତି, ଆତ୍ମାର ପରିବର୍ତ୍ତନରେ ଏକ ସୁଖମୟ ସଂସାରର ଆଗମନ। ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ଆଦିଶକ୍ତିର ଅର୍ଥ କ'ଣ? ଆଦିଶକ୍ତି ଅର୍ଥାତ୍ ଏକ ସୁସ୍ଥ ସଂସାରର ନିର୍ମାଣରେ ଯେଉଁ ତ୍ୟାଗ, ତପସ୍ୟା, ନିଷ୍ଠା, ଦୃଢ଼ତାର ଆବଶ୍ୟକତା ରହିଛି, ତା ସଙ୍ଗେ ସଙ୍ଗେ ସ୍ନେହ, ମମତା ଆଦିର ଆଧାରରେ ଯାହାକୁ ଆହୁରି ସୁଦୃଢ଼ କରାଯାଇପାରେ, ସେ ଶକ୍ତି ନାରୀ ଭିତରେ ହିଁ ଅଛି। ତେଣୁ ଏତେ ବଡ଼ ସୁଖମୟ ସଂସାରର ପ୍ରତିଷ୍ଠାର ଆଦିଭୂମି ନିଅ ଫାଉଣ୍ଡେସନ ରୂପରେ ନାରୀକୁ ଈଶ୍ୱର ପିତା ନିଜେ ଦାୟିତ୍ୱ ଦେଇଛନ୍ତି। ଏହି ସାଧାରଣ ନାରୀ ରୂପକୁ ଭୁଲି ଈଶ୍ୱର ପିତାଙ୍କର ବରଦ ହସ୍ତ ତଳେ ନିଜକୁ ଶକ୍ତି ରୂପରେ ନିରୂପିତ କଲେ ସଂସାର ନିର୍ମାଣର ନିଜେ ଫାଉଣ୍ଡର ରୂପରେ ଆଦିଶକ୍ତି ତାର ପରିଚୟ। ଶକ୍ତି ଆଦି ଅର୍ଥାତ୍ ପ୍ରାରମ୍ଭରେ ସେ ଶକ୍ତିର ଆବଶ୍ୟକତା ରହିଛି, ଯାହାର ପବିତ୍ରତାର ଗୁଣ ଓ ଶକ୍ତିର ଆଧାରରେ ସାରା ବିଶ୍ୱ ପୁନଃ ସ୍ଥାପନ ହୋଇ ଏକ ନବଯୁଗରେ ପରିଣତ ହେବ ବା ସତ୍ୟ ଯୁଗର ଆଭାସ ଦେବ, ଯେଉଁଠି ନର ନାରୀ ଉଭୟ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହୋଇ ଏକ ସୁଖମୟ ଜୀବନଯାପନ କରିପାରିବେ। ୟାକୁ ହିଁ ସ୍ୱର୍ଗ କୁହାଯାଏ। ଅର୍ଥାତ୍ ଆଦିଶକ୍ତି ନାରୀ ଏଭଳି ବିଶ୍ୱର ଜନନୀ ନିର୍ମାତା ଅଟେ। ଓମ୍ ଶାନ୍ତି।